ହ୍ୟାଲୋ ଭାଇ, ନମସ୍କାର। ଭାଇମାନେ, କେମିତି ଅଛନ୍ତି? ଆଜି ଗୋଟେ ସ୍ପେଶାଲ ଗାଡ଼ି ଦେଖିବା, ଡିଜେଲର କ୍ରେଟା ଭାରିଆଣ୍ଟ 2018ର। ତ ଆସନ୍ତୁ ଦେଖିବା ପୁରା ଭିଡ଼ିଓ, କ'ଣ ଅଛି ଏ ଗାଡ଼ିରେ ଆଉ କେମିତି ଲାଗୁଛି।
ଓକେ, ତ ଡିଜେଲ ଭାରିଏଣ୍ଟ ଯେହେତୁ ଅଛି, ତ ତେଣୁକରି କ୍ରେଟାର ଡିଜେଲ ଭାରିଏଣ୍ଟ ଆପଣ ଜାଣିଛନ୍ତି, ଓବିୟସଲି କଥା, ଏସ୍ୟୁଭି କ୍ଲାସରେ ଯଦି ଡିଜେଲ ଭାରିଏଣ୍ଟ ଆସେ, ତାହେଲେ ବହୁତ ବଢ଼ିଆ ମାଇଲେଜ ଦିଏ। 2018 ଫାଷ୍ଟ ଓନର ଗାଡ଼ି, ଟପ୍ ଏଣ୍ଡ ଭାରିଏଣ୍ଟ ଆପଣ ରହିବ। ଆପଣଙ୍କର ମିରର ଇଣ୍ଡିକେଟର ରହିଲା, ହ୍ୟାଣ୍ଡେଲରେ କ୍ରୋମ୍ ରହିଲା। ତାପରେ ଆପଣ ଦେଖନ୍ତୁ, ମିରର ସରି ୱିଣ୍ଡୋ ସେକ୍ସନରେ ଆପଣଙ୍କର ଅଲରେଡ଼ି ଡୋର୍ ୱିଣ୍ଡୋ ସେକ୍ସନରେ ଅଲରେଡ଼ି କ୍ରୋମ୍ ଫିନିସିଂ ଅଛି। ରୁଫରେଲ୍ ଆପଣଙ୍କର ରହିବ। ଆପଣଙ୍କର ସାର୍କଟେଲ୍ ଆଣ୍ଟିନା ଆପଣ ଦେଖିଦେବେ, ଏଠି ଅଛି। ତାପରେ ଆପଣଙ୍କର ପଛରେ ବ୍ୟାକ୍ ୱାଇପର ଆପଣଙ୍କର ରହିଯିବ, ପଛପଟେ ଆପଣଙ୍କର ବ୍ୟାକ୍ ସେନ୍ସର ରହିଯିବ, ପଛପଟେ ବ୍ୟାକ୍ କ୍ୟାମେରା ରହିଯିବ ଆପଣଙ୍କର। ତାପରେ ଯଦି ଆପଣ ଦେଖିବା ବୁଟ୍ ସ୍ପେସ୍, ବୁଟ୍ ସ୍ପେସ୍ ଦେଖିଦିଅନ୍ତୁ। ବର୍ତ୍ତମାନ ସେମ୍ ବୁଟ୍ ସ୍ପେସ୍, ସେମ୍ ଜାଗା, ସେମ୍ ଇଏ, ବାସ୍ ଆପଣଙ୍କର ସନରୁଫ୍ ଥିଲା, ଏଥିରେ ସନରୁଫ୍ ନାହିଁ। ବର୍ତ୍ତମାନ ସ୍ପେୟାର ହ୍ୱିଲ୍ ସେକ୍ସନ ମୁଁ ଆପଣଙ୍କୁ ଦେଖେଇଦେବି। ସ୍ପେୟାର ହ୍ୱିଲ୍ରେ ଆପଣ କେମିତି କ'ଣ କଣ୍ଡିସନ ଅଛି। ଜଗ୍ ରଡ୍ ସ୍ପେୟାର ହ୍ୱିଲ୍ ଏକଦମ ଓକେ ଅଛି, କୌଣସି ଅସୁବିଧା ନାହିଁ। ଆଉ ବୁଟ୍ ସ୍ପେସ୍ ସେମ୍ ଅଛି, ଆପଣ ୟା ଭିତରେ ବାସ୍ ବିନ୍ଦାସଲି। ତ ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ, SX ଅଛି ଏଇଟା, CRDI model ଅଛି। ତ ବାକି ରହିଲା ଆପଣଙ୍କର ଇଣ୍ଟେରିୟର ଯଦି ଦେଖିବେ ଆପଣ, ମୁଁ ଭାଇଙ୍କୁ କହିବି ଟିକେ ଇଣ୍ଟେରିୟର ଦେଖି ଦିଅନ୍ତୁ। ଆପଣ ଭିତରେ ଏକଦମ ବ୍ଲାକ୍ ଫିନିଶର ଇଣ୍ଟେରିୟର ରହିବ। ତ that two ବି ଆପଣଙ୍କର କିଲୋମିଟର ଯଦି ଦେଖିବେ, ଦେଖନ୍ତୁ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି ଏଠି। ଆପଣ ପାୱାର ମିରର ରହିଯିବ, ସେଣ୍ଟ୍ରାଲ ଲକିଂ ରହିଯିବ ଚାରିଟାକ। ତାପରେ ଆପଣଙ୍କର ରହିଲା ରେୟାର ଏସି ଭେଣ୍ଟସ୍ ରହିଯିବ, ସବୁ ସେମ୍ ଅଛି। ଓକେ, ଏଠି କଲ୍ ଆପଣ ରିସିଭ୍ କରିପାରିବେ, କାଟିପାରିବେ। ଆପଣ ମୋଡ୍ସ ଅଛି, ତ ଏଠି ଭଲ୍ୟୁମ୍ କଣ୍ଟ୍ରୋଲ ଆପଣ ରହିବ, ମିଡ଼ିଆରେ ଏଠି ଟଚ୍ ସ୍କ୍ରିନ୍ କଣ୍ଟ୍ରୋଲ୍ସ ରହିଯିବ। ତ କିଲୋମିଟର ଯଦି ଦେଖିବା, ତ ମୁଁ ଭାଇ କହିବି ଟିକେ ପାଖକୁ ପଳେଇ ଆସିବେ। କିଲୋମିଟର 59,272, ମାନେ 60,000 କିଲୋମିଟର ଭିତରେ ଗାଡ଼ି ଆପଣ ରହିବ। ଆଉ ଏଇଟା ଆପଣଙ୍କର ମାନୁଆଲ ରହିବ। ଏଠି ଆପଣ USB port ଅଛି ଅଲରେଡ଼ି, ଗାଡ଼ି ଇଏ ଫୋନ୍ ଚାର୍ଜ କରିବା ପାଇଁ, ଅକ୍ସ କଣ୍ଟ୍ରୋଲର ରହିବ। ବାକି ଆପଣଙ୍କର ସବୁ ଜିନିଷ ଅଟୋ କ୍ଲାଇମେଟ୍ ଏସି ରହିବ, ଡୁଆଲ ଚ୍ୟାନେଲ ଏସି ଆପଣ ରହିଯିବ। ବାକି ଏଠି ଆପଣଙ୍କର ସନଗ୍ଲାସେସ୍ ରଖିବା ପାଇଁ, ବାକି ଆପଣଙ୍କର ପାଇଲଟିଂ ଆପଣଙ୍କର ଲାଇଟ୍ ରହିଯିବ। ତ ଏଠି ବର୍ତ୍ତମାନ ଆମେ ଦେଖିଦେବା ଇଞ୍ଜିନର କଣ୍ଡିସନ କେମିତି କ'ଣ ଅଛି, କାହିଁକିନା ଗାଡ଼ିର ସବୁବେଳେ ଇଞ୍ଜିନଟା ବହୁତ ଭ୍ୟାରି କରେ। ତ ଇଞ୍ଜିନ କଣ୍ଡିସନ ଆମେ ଦେଖିଥିବା। ଗାଡ଼ିଟାକୁ ବର୍ତ୍ତମାନ ମୁଁ ସାଉଣ୍ଡ ଆପଣଙ୍କୁ ଶୁଣେଇଦେବି, ଇଞ୍ଜିନର କେମିତି କ'ଣ ସାଉଣ୍ଡ ରହିଛି। ତ ଗାଡ଼ିର ବନେଟ୍ ହୁଡ୍ ଆମେ ଟେକି ଦେଉଛେ, ତ ଗାଡ଼ିର ସାଉଣ୍ଡ ଆପଣ ଶୁଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେମ୍ ଇଞ୍ଜିନ ଆପଣଙ୍କର CRDI, sound ଆପଣଙ୍କୁ ଶୁଣଉଛି। ୱିଦାଉଟ୍ ଏନି ସ୍କ୍ରାଚଲେସ୍, ଏକଦମ ବଢ଼ିଆ କଣ୍ଡିସନ ଅଛି, ରଷ୍ଟ ନାହିଁ ୟା ଦେହରେ। ୟାକୁ ଜଷ୍ଟ ଆଉ ଟିକେ ପଲିଶ କରାହବ, ଗାଡ଼ି ଏକଦମ ନୂଆ କଣ୍ଡିସନରେ ପଳେଇ ଆସିବ। ଆପଣଙ୍କର ରହିଲା କ୍ରେଟାର ଯେହେତୁ ଡିଜେଲ ଭାରିଏଣ୍ଟ ଅଛି, 2018 ଫାଷ୍ଟ ଓନର ଗାଡ଼ି ଆପଣ ଚାଲିଛି 60,000 ଭିତରେ ଗାଡ଼ି ଅଛି ଅଲରେଡ଼ି। ସେମ୍ ମଡେଲ, କିନ୍ତୁ ତାର ସନରୁଫ୍ ନଥିଲା, ୟାର ସନରୁଫ୍ ନାହିଁ, ତାର ସନରୁଫ୍ ଥିଲା। ଓକେ, ପ୍ରାଇସ୍ ଯେଉଁଟା ଅଛି, ପ୍ରାଇସ୍ ଅଲରେଡ଼ି ଫ୍ଲାସ୍ ହେଉଛି। ସିଦ୍ଧାର୍ଥ ଭାଇଙ୍କ ନମ୍ବର ନାରାୟଣୀ ମୋଟର୍ସ ଅଲରେଡ଼ି ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ନେଗୋସିଏସନ୍ ପାଇଁ ଆପଣ କଥା ହୁଅନ୍ତୁ। ଗାଡ଼ି ରିଫାଇନାନ୍ସ ଅଲରେଡ଼ି ହେଇଯିବ। ଆପଣ ଅଲ୍ ଓଡ଼ିଶାରୁ ଯେକୌଣସି ଜାଗାରୁ କଲ୍ କରନ୍ତୁ, ରିଫାଇନାନ୍ସ ଆରାମସେ ହେଇଯିବ। ଯଦି ସିବିଲ୍ ଆପଣଙ୍କର ବଢ଼ିଆ ଥାଏ, ତାହେଲେ ଆପଣ 10ରୁ 20%, 30% ଡାଉନ୍ ପେମେଣ୍ଟ ଭିତରେ ଆପଣ ଏ ଗାଡ଼ି କ୍ଲୋଜ୍ କରିପାରିବେ। ବାକି ରହିଲା ଗାଡ଼ିର ପେପର ସବୁ ଅପଡେଟ୍ ଆପଣଙ୍କୁ ମିଳିଯିବ। ବାକି ଓନରସିପ୍ ଟ୍ରାନ୍ସଫର ଆମ ସ୍ଲାବ୍ ହିସାବରେ, ସ୍ଲଟ୍ ହିସାବରେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର 10ରୁ 15 ଦିନ ଭିତରେ ଆପଣଙ୍କର ହେଇଯିବ। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ। ବାକି ଅଧିକ ଡିଟେଲ୍ସ ପାଇଁ ନିଶ୍ଚିତ ଭାବରେ ବାଇକାର ବ୍ଲଗ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣ ଦିଏ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଦେଖୁଥାନ୍ତୁ ବାଇକାର ବ୍ଲଗ ଓଡ଼ିଶା। ଆଜିର ଥିଲା କ୍ରେଟା ସିଙ୍ଗଲ। ରହିଲୁ, ଜୟ ଜଗନ୍ନାଥ।